ନମସ୍କାର, ସନ୍ଧ୍ୟା ସତ୍ର ପ୍ରତିଦିନକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। କଣ ହେବ କଟକରେ ପ୍ରସ୍ତାବିତ Gitanjali Group Gems and Jewellery ପାର୍କର ଭାଗ୍ୟ? ପିଏନବି ମହାଘୋଟାଲାରେ ଫସିବା ପରେ କମ୍ପାନୀର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଶିଳ୍ପ ସଚିବ କହିଲେ ଦିଆଯାଇନି ପୋଜିସନ। ବିଜେପୁରରେ ଭୋଟ ପାଇଁ ଚାଲିଛି କି ନୋଟ୍ର ଖେଳ? କାରରୁ 40 ଲକ୍ଷ ଜବତ ପରେ ଉଠିଲା ପ୍ରଶ୍ନ, କାହାର ଟଙ୍କା ତାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। 20ରେ ବିଜେପୁରରେ ମେଗା ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ଟକ୍କର ଦେବାକୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଣେ ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଶାଶୁ ବୋହୂ କଳିର ସାଂଘାତିକ ପରିଣତି। ଢେଙ୍କାନାଳରେ ଶାଶୁ ଦେହରେ ବୋହୂ କିରାସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶାଶୁ ଗୁରୁତର, ଝିଅ ସହିତ ବୋହୂ ବି ଆହତ। ଶିକ୍ଷକଙ୍କ ଦାବି ଆଗରେ ନଇଲେ ସରକାର। ବିଜେପୁର ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶନର ପ୍ରତିଶ୍ରୁତି ପାଇ ମାର୍ଚ୍ଚ 9 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ଶିକ୍ଷକ ସଂଘ। ଏବଂ ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, ଦୁଇ ଯବାନ ଶହୀଦ, ଜଣେ ନକ୍ସଲ ମୃତ। ଠିକା କ୍ୟାମ୍ପରେ ଲାଲ ହମଲା ପରେ ହୋଇଥିଲା ଏନକାଉଣ୍ଟର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କାକୁ ଅସ୍ତ୍ର କରୁଛନ୍ତି କି ରାଜନୈତିକ ଦଳ? ଗତକାଲି ମହୁଲପାଲି ଚେକପୋଷ୍ଟରେ ଏକ କାରରୁ 40,50,000 ଟଙ୍କା ଜବତ ହେବା ପରେ ଏ ଟଙ୍କା କାହାର ତାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ବିଜେପି ମୁହାଁମୁହିଁ। ଦୁଇ ଦଳ ପରସ୍ପର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇ ଭୋଟ ପାଇଁ ଟଙ୍କା ବଣ୍ଟାର ଅଭିଯୋଗ ଆଣିଛନ୍ତି। ସେପଟେ ଭୋଟ କିଣାବିକାକୁ ନିରୁତ୍ସାହିତ କରିବା ସହିତ ଭୋଟରଙ୍କୁ ସଚେତନ କରିବାକୁ ବରଗଡ଼ ଜିଲ୍ଲା ପୋଲିସ ଆରମ୍ଭ କରିଛି ଭୋଟ କେ କହ ହଁ, ନୋଟ କେ କହ ନାଇଁ ଅଭିଯାନ।
ଭୋଟରଙ୍କୁ ମନେଇବା ପାଇଁ ବିଜେପୁରରେ କିଏ ବାଣ୍ଟୁଛି ଟଙ୍କା? ମହୁଲପାଲି ଚେକପୋଷ୍ଟରୁ କାରରୁ ଜବତ 40,50,000 ଟଙ୍କା କେଉଁ ଦଳର? ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ବିଜେଡିର ଆରୋପ ପ୍ରତ୍ୟାରୋପ। ଜବତ ଟଙ୍କା ଶାସକ ଦଳ ପକ୍ଷରୁ ପ୍ରଚାର ପାଇଁ ବେଆଇନ ଭାବେ ଯାଉଥିବା ଅଭିଯୋଗ କରି ଆଜି ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ବିଜେପିର ଏକ ଟିମ୍। ଗିରଫ ହୋଇଥିବା ବ୍ୟକ୍ତି ଆକାଶ ଅଗ୍ରୱାଲଙ୍କ ପଛରେ ଶାସକ ଦଳର ନାୟକ କିଏ, ତାଙ୍କୁ ଗିରଫ କରିବାକୁ ଦଳ ଦାବି କରିଥିଲା। ଏଥିସହ ପଦ୍ମପୁର ଏସ୍ଡିପିଓଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଆଉ ଠିକ୍ ଏହାପରେ ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଥିଲା ବିଜେଡି। କହିଥିଲା, ଟଙ୍କା ଜବତ ଘଟଣାରେ ଗିରଫ ଅଭିଯୁକ୍ତ ଆକାଶ ଅଗ୍ରୱାଲ ବଜରଙ୍ଗ ଦଳ ଓ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲ ବିଶ୍ୱ ହିନ୍ଦୁ ପରିଷଦର। ଉଭୟ ବିଜେପି ପାଇଁ କାମ କରୁଥିଲେ। ଏପରିକି ପ୍ରମାଣ ଦେବାକୁ ଯାଇ ଓମ୍ ପ୍ରକାଶଙ୍କ ନାଁରେ ପୁରୁଣା ମାମଲାର ଉଦାହରଣ ବି ରଖିଥିଲା ବିଜେଡି। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପ୍ରେସ୍ ରିଲିଜ ଜରିଆରେ କହିଛି, ଗିରଫ ବ୍ୟକ୍ତିଙ୍କ ସହ ସଂଗଠନର ସମ୍ପର୍କ ନାହିଁ।
କଳା ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ଏହାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ। ଏ ଅଭିଯୋଗଟି ସିଧାସଳଖ ନବୀନ ବାବୁଙ୍କ ଉପରେ। ନବୀନ ବାବୁଙ୍କ କର୍ତ୍ତବ୍ୟ ହେଉଛି ଏଇଟା ପ୍ରମାଣିତ କରିବା। ବର୍ତ୍ତମାନ ପୋଲିସ ତାଙ୍କ ପାଖରେ ଯେ ଟଙ୍କା ଆଧାରରେ କେବଳ ନିର୍ବାଚନ ଜିତିବା ପାଇଁ ଚାହୁଁଛି।
ତ ବାପା ପୁଅ ଉଭୟ, ହୋଲ୍ ପରିବାର is involve. Bajrang ଦଳ ଆଉ ତା ସାଥିରେ ରହିଲା ବିଶ୍ୱ ହିନ୍ଦୁ ପରିଷଦ। ଖାଲି ସେତିକି ନୁହେଁ, ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ଆଉ ଇନକମ୍ ଟ୍ୟାକ୍ସ ଜରିଆରେ ତାଙ୍କର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଘର ସର୍ଚ୍ଚ କରାହଉ, ଟଙ୍କା ସିଜ୍ କରାହଉ।
ଏପଟେ ଟଙ୍କା ବଳରେ ଭୋଟ କିଣାବିକା ବିରୋଧରେ ବିଜେପୁରରେ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଭୋଟ କେ କହ ହଁ, ନୋଟ କେ କହ ନାହିଁ ବାର୍ତ୍ତା ପ୍ରଚାର କରି ଘର ଘର ବୁଲି ବାଣ୍ଟୁଛି ଲିଫଲେଟ୍। ଏମିତିକି ଗାଁ ଗାଁରେ ଗୀତ ମାଧ୍ୟମରେ ପ୍ରଚାର ଗାଡ଼ି ବି ବୁଲୁଛି।
ପ୍ରିୟ ବନ୍ଧୁଗଣ, ଧ୍ୟାନ ଦେବେ। ଭୋଟ କେ କହ ହଁ, ନୋଟ କେ କହ ନାଇଁ। ଭୋଟ ଆମର ଅସଲି ତାକତ, ଘିନା ବିକା ଚଲେ ନାଇଁ। ନିଜର ଭୋଟ ନିଜର ତାକତ।
ଭୋଟରକୁ ଲାଞ୍ଚ ଦିଆଯାଉଥିବା ନେଇ ଯଦି କେହି ତଥ୍ୟ ପ୍ରମାଣ ଦିଅନ୍ତି, ତାଙ୍କୁ 2000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା ବି କରିଛି। ସେପଟେ ଭୋଟରଙ୍କୁ ଟଙ୍କା ବଳରେ ପ୍ରଭାବିତ କରାଯିବା ଭଳି ଉଦ୍ୟମ ଯେଭଳି ନ ହୁଏ, ସେଥିପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଣିକ ସଂଘ ସହ ଆଲୋଚନା କରିଛନ୍ତି ଉତ୍ତରାଞ୍ଚଳ ଆଇଜି।
ମୁଇଁ ତ ଚ୍ୟାଲେଞ୍ଜ କରମି ଆର୍ ବହୁତ ଲୋକ ବି କହୁଛେ, ବିନା ପଇସାରେ ଭୋଟ ଦିଅ ଆର୍ ଆମେ ସରକାର ସାଙ୍ଗେ ଲଢ଼ି ପାରମା, କିଛି କହିପାରମା। ଆର୍ ପଇସା ନେଇକରି ଆମେ ଯଦି କିଛି କର୍ମା ବେଲେ ଭୋଟ ଦେମା ତ ବେକାର ହେ।
ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ବଣିକ ସଂଘ କିମ୍ବା ତାଙ୍କର ମେମ୍ବର୍ସ ଏଥିରେ ଇନଭଲ୍ଭ ନ ହୁଅନ୍ତୁ, ମନି ଟ୍ରାନ୍ସଫର ନ କରନ୍ତୁ, ମୁଭମେଣ୍ଟ ନ କରନ୍ତୁ। ବଣିକ ସଂଘ ଏବଂ ତାଙ୍କ ମେମ୍ବରକୁ କସନ କଲୁ, ସେଥିରେ ଇନଭଲ୍ଭ ହେବେ ନାହିଁ, ଆମକୁ କୋଅପରେଟ୍ କରିବେ।
ଇଟା ନାଇଁ ହେବା କଥା। ପ୍ରତ୍ୟେକ ବିଜନେସମ୍ୟାନ୍ ଆମେ ଇଲେକ୍ସନକେ ଭଲ ଫ୍ରି ଆଣ୍ଡ ଫେୟାର କରବା ଲାଗି ଚାହୁଁଛୁ। ସବୁ ବିଜନେସମ୍ୟାନ୍ କମ୍ୟୁନିଟି, ସମସ୍ତ ଆସୋସିଏସନକୁ କୁହାଯିବା କି ସବୁ କାମ ନାଇଁ ହୁଏ, ସେଥିଲାଗି ସେମାନେ ମିଟିଂ ଡାକିଥିଲେ ଆଉ ଆମେ ବି ତାଙ୍କ ସାଙ୍ଗେ ମିଶିକିରି ଏଇଟା କାମ ନାଇଁ କରବା ଲାଗି ଆମେ ଚାହିଁବୁ।
ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ବଢ଼ି ଚାଲିଛି ଭୋଟ ପାଇଁ ନୋଟ କାରବାରର ଅଭିଯୋଗ।
ଏହା ପୂର୍ବରୁ ଗତ 14 ତାରିଖରେ ଗାଇସିଲେଟ୍ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବରଗଡ଼ରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେପୁର ବ୍ୟାଟେଲରେ ଆସନ୍ତା 20 ତାରିଖରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଏହି ଦିନ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବିଜେପି ପାଇଁ ପ୍ରଚାର କରିବେ। ସେପଟେ ପ୍ରଚାରକୁ ହାତରେ ଆଉ ମାତ୍ର 4 ଦିନ ଥିବାରୁ ଭୋଟରଙ୍କୁ ମନେଇବା ପାଇଁ ମଇଦାନରେ ଜିଜାନ ଲଗାଇ ଦେଇଛନ୍ତି ତିନି ଦଳର ନେତା ଆଉ ପ୍ରାର୍ଥୀ।
ବିଜେପୁର ଭୋଟ ପୂର୍ବରୁ 20 ତାରିଖରେ ମଇଦାନରେ ହେବ ପ୍ରଚାର ମହାଲଢ଼େଇ। ନବୀନ ବନାମ ସ୍ମୃତି ଇରାନୀ ହାଇ ଭୋଲ୍ଟେଜ ଟକ୍କର। ଏପର୍ଯ୍ୟନ୍ତ ବିଜେଡି ପାଇଁ ପ୍ରଚାରକୁ ଆସିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ତାରିଖରୁ 2 ଦିନିଆ ପ୍ରଚାର ଯୁଦ୍ଧକୁ ଓହ୍ଲାଇବେ। ସେହିଦିନ ବରପାଲିର ବିଭିନ୍ନ ସ୍ଥାନରେ ପ୍ରଚାର ପରେ ବରଗଡ଼ ସର୍କିଟ ହାଉସରେ ରାତ୍ରି ଯାପନ କରି ପୁଣି ପରଦିନ ଗାଇସିଲଟ, ପଦ୍ମପୁର ଓ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ସେପଟେ ନବୀନଙ୍କୁ କାଉଣ୍ଟର କରିବାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଅସ୍ତ୍ର କରିବ ବିଜେପି। 20ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସ୍ମୃତି ଗାଇସିଲଟରେ ପ୍ରଚାର କରିବେ।
ଏଠି ନିର୍ବାଚନୀ ହାୱା ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅଛି, ତାହା ଅଧିକ ଜୋରଦାର ହେବ। ଜନସାଧାରଣଙ୍କ ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ବିଜେପୁର ନିର୍ବାଚନର ଯେଉଁ ବାଇ ଇଲେକ୍ସନ ଚାଲିଛି, ସେ ଇଲେକ୍ସନ ପ୍ରଚାରରେ ସ୍ମୃତି ଇରାନୀ 20 ତାରିଖ ଦିନ ଗାଇସିଲେଟକୁ ଆସିବେ, ତାଙ୍କ ସଭା ହେବ।
ଏପଟେ ଆଜି ଗାଇସିଲଟ ଥିଲା ତିନି ଦଳଙ୍କ ପ୍ରଚାରର ଏପିସେଣ୍ଟର। ଭୋଟରଙ୍କୁ ଆକର୍ଷିତ କରିବାକୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ଶଗଡ଼ରେ ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ସେହିପରି ପ୍ରଣୟଙ୍କ ପାଇଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଶ୍ରୀକାନ୍ତ ଜେନା ମଧ୍ୟ ପ୍ରଚାର କରିଥିଲେ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଥିବା ବେଳେ ଆଜି ବି ସିନେଷ୍ଟାରଙ୍କୁ ଧରି ମଇଦାନରେ ଦମ୍ ଦେଖାଇଥିଲା ବିଜେଡି।
କୌଣସି ଗୋଟାଏ ସମସ୍ୟା ନବୀନ ପଟ୍ଟନାୟକ କହିଦିଅନ୍ତୁ ଯେ ଆମେ ଏଇ ଗୋଟିଏ କାମ କରିଛୁ। ସେ ମ୍ୟୁଜିକ୍ ଦେଖିନାହାନ୍ତି, ରାଜନୀତିକ ବାତାବରଣ କ'ଣ ସେ ଏଇଥର ଶିଖିବେ ବିଜେପୁରରୁ ଏବଂ ଜାଣିବେ ବିଜେପୁରବାସୀ କେମିତି ଜବାବ ଦେବେ।
ମୌଳିକ ଜିନିଷ ଯୋଉଟାକି ପାଣି, ଜଳ ହିଁ ଜୀବନ, ସେଇଟା ହିଁ ଏଠି ମାନେ ତାର ହିଁ ଅଭାବ ଅଛି। ତେଣୁ ସରକାର ଏଠି କିଛି ବି କାମ କରିନି, ସେମାନେ ହୃଦୟଙ୍ଗମ କରିଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ, ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ବଢିଛି।
ଯାହା କାର୍ଯ୍ୟକ୍ରମ ଏଠି ହେଇଛି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ କିଛି ଫ୍ଲୋରାଇଡ୍ର ପ୍ରୋବ୍ଲେମ୍ ରହିଛି କିଛି ପଞ୍ଚାୟତରେ ଆପଣଙ୍କର ରହିଛି ସେଇ ଜିନିଷକୁ, ତ ସେଇ ଜିନିଷକୁ ବି ଆମେ ନୋଟ୍ ଡାଉନ୍ କରିକି ନେଇଛେ, ତା ପାଇଁ ପ୍ରକଳ୍ପ ହେଇଯାଇଛି। କିନ୍ତୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ନିର୍ବାଚନ ପରେ ଆମେ କେତେ ଶୀଘ୍ର ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରେଇକି ଲୋକଙ୍କୁ ପାଣିଟା ଦେଇପାରିବା।
24 ତାରିଖରେ ଭୋଟ, ତେଣୁ ପ୍ରଚାରକୁ ଆଉ ହାତରେ ମାତ୍ର 4 ଦିନ ଥିବାରୁ ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ନେତା। ବିଜେପୁର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲା ପଦାକୁ ଆସିବା ପରେ ଏଥିରେ ଫସିଥିବା ଗୀତାଞ୍ଜଳି ଗ୍ରୁପର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। କଟକ ରାମଦାସପୁରରେ ଗୀତାଞ୍ଜଳି ଗ୍ରୁପ ମେଗା ଜେମ୍ସ ଏବଂ ଜୁଏଲାରୀ ପାର୍କ ନିର୍ମାଣ କରିବାକୁ ପ୍ରସ୍ତାବ ଥିଲା। 685 କୋଟି ଟଙ୍କା ପୁଞ୍ଜିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ରାଜ୍ୟ ସରକାର ନୀତିଗତ ଅନୁମତି ଦେବା ସହିତ 2016ରେ ମୁଖ୍ୟମନ୍ତ୍ରୀ ଭୂମି ପୂଜା ମଧ୍ୟ କରିଥିଲେ। ତେବେ କମ୍ପାନୀ ଦୁର୍ନୀତିରେ ଫସିବା ପରେ ସରକାର ବିକଳ୍ପ ଖୋଜିବା ଲାଗି ପ୍ରୟାସ ଆରମ୍ଭ କରିଥିବା ରାଜ୍ୟ ଶିଳ୍ପ ସଚିବ ସୂଚନା ଦେଇଛନ୍ତି।
ନଭେମ୍ବର 2016 କଟକର ରାମଦାସପୁରର ଏହି ସ୍ଥାନରେ ଭୂମିପୂଜନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଛିଡ଼ା ହୋଇଥାନ୍ତା ଗୀତାଞ୍ଜଳି ଗ୍ରୁପର ମେଗା ଜେମ୍ସ ଓ ଜୁଏଲାରୀ ପାର୍କ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ପଦାକୁ ଆସିବା ପରେ ଏହି ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କଟକ ରାମଦାସପୁରରେ ଜେମ୍ସ ଓ ଜୁଏଲାରୀ ପାର୍କ ପ୍ରତିଷ୍ଠା ଲାଗି ପ୍ରସ୍ତାବ ରଖିଥିଲା ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍। ଏହି ପ୍ରୋଜେକ୍ଟରେ କମ୍ପାନୀ 685 କୋଟି ନିବେଶ କରିଥାନ୍ତା। ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍ ହେଉଛି ଗୀତାଞ୍ଜଳି ଜେମ୍ସର ଏକ ୟୁନିଟ୍, ଯାହାର ମାଲିକ ହେଉଛନ୍ତି ମେହୁଲ ଚୋକ୍ସି। ପିଏନ୍ବି ମହାଘୋଟାଲାରେ 11,400 କୋଟି ଟଙ୍କାର ଚୂନା ଲଗାଇଥିବା ନୀରବ ମୋଦିଙ୍କର ମାମୁଁ ତଥା ବିଜନେସ୍ ପାର୍ଟନର ହେଉଛନ୍ତି ମେହୁଲ। ତେବେ ପିଏନ୍ବି ମହାଦୁର୍ନୀତି ପଦାକୁ ଆସିବା ପରେ ଓଡ଼ିଶାରେ ଗୀତାଞ୍ଜଳି ଜେମ୍ସ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ପାର୍କର ଭବିଷ୍ୟତ ନେଇ ଅନିଶ୍ଚିତତା ବଢ଼ିଯାଇଛି। ଫେବୃଆରୀ 2016ରେ ମୁମ୍ବାଇରେ ହୋଇଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଜେମ୍ସ ଓଡ଼ିଶାରେ ଜୁଏଲାରୀ ପାର୍କ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିଲା। ଏନେଇ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ପରେ ଷ୍ଟେଟ୍ ଲେଭେଲ କମିଟି ବା ଏସ୍ଏଲ୍ସି ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଥିଲା। ତେବେ ପିଏନ୍ବି ଦୁର୍ନୀତିରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏହି ପ୍ରୋଜେକ୍ଟକୁ କିପରି ଆଗକୁ ବଢ଼ାଇବେ, ଏବେ ସେହି ଚିନ୍ତାରେ ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏହି ପ୍ରକଳ୍ପ ଲାଗି ଅନ୍ୟ ପୁଞ୍ଜି ନିବେଶକାରୀ ଯୋଗାଡ଼ କରିବା ଲାଗି ପ୍ରୟାସ କରାଯାଉଥିବା ରାଜ୍ୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଏହି ପ୍ରୋଜେକ୍ଟ ପାଇଁ 100 ଏକର ଜମି ଆବଶ୍ୟକ ହେଉଥିବା ବେଳେ ସେଥିମଧ୍ୟରୁ 30 ଏକର ଜମି ପାଇଁ ଗୀତାଞ୍ଜଳି ଗ୍ରୁପ୍ ଅର୍ଥ ପୈଠ କରିଥିଲା। ତେବେ କମ୍ପାନୀକୁ ଏଯାଏଁ ଜମି ହସ୍ତାନ୍ତର ହୋଇନାହିଁ।
ଏହି ପ୍ରକଳ୍ପ ଅନ୍ତର୍ଗତ ଡାଇମଣ୍ଡ କଟିଂ, ପଲିସିଂ ଓ ହୀରା, ସୁନା, ରୂପା ଏବଂ ପ୍ଲାଟିନମ୍ ଗହଣା ଡିଜାଇନିଂ ସହ ଫ୍ୟାସନ୍ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ସାମଗ୍ରୀ ପ୍ରସ୍ତୁତ କରାଯାଇଥାନ୍ତା। ସେହିପରି ଏଠାରେ ରିଟେଲ ଓ ଏକ୍ସପୋର୍ଟ ହାଉସ୍ ମଧ୍ୟ ଖୋଲିବାକୁ ଯୋଜନା ଥିଲା। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। Bureau report, OTV.
ଶାଶୁ ବୋହୂ କଳିର ଭୟଙ୍କର ପରିଣତି। ଉଗ୍ରରୂପୀ ବୋହୂର ନିଆଁରେ ଜଳିଗଲେ ଶାଶୁ ଏବଂ 8 ମାସର ଶିଶୁକନ୍ୟା। ସେହି ନିଆଁରୁ ବୋହୂ ବି ବାଦ୍ ପଡ଼ିନି। ଶାଶୁ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁଟି। ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ପକ୍ଷରୁ ଏତଲା ହୋଇନଥିଲେ ହେଁ ପୋଲିସ ଘଟଣାର ଖୋଳତାଡ଼ କରୁଛି।
ମୁଁ 12 ଘର ବାସନ ମାଜି ଯାଉଛି। ମୁଁ କେତେ କଷ୍ଟରେ ଛୁଆଙ୍କୁ ବଡ଼ କରିଛି। ତୁ ଘରର ବୋଉଟା, ତୁ ଉଠିକରି ଘର କାମ ଧାମ କରିବୁନୁ? ତୁ ସବୁବେଳେ ଶୋଇ ଶୋଇ 8ଟା ଉଠିବ। ମୁଁ କହିଲି ବୋଲି ମୋ ଉପରେ କିରାସିନ ଢାଳି ମାଚିସ୍।
ଢେଙ୍କାନାଳ ଲକ୍ଷ୍ମୀ ବଜାରର ସରସ୍ୱତୀ ବାରିକଙ୍କ ଏତିକି ମାତ୍ର ପଦିଏ କଥା ବୋହୂ ରୋଜାଲିନ ଦେହରେ ଗଲାନି। ଉଗ୍ରରୂପ ଧାରଣ କଲା ଘରର ଗୃହଲକ୍ଷ୍ମୀ କୁହାଯାଉଥିବା ବୋହୂଟିଏ, ଆଉ ଶାଶୁ ଦେହରେ ଲଗାଇଦେଲା ନିଆଁ। ଜଳିଯାଇଛି ଶରୀର, ଯନ୍ତ୍ରଣାରେ ଛଟପଟ ଶାଶୁ। କଣ ପିଲାଟିଏ ବି ବାଦ ପଡ଼ିନି ବୋହୂର ସୈତାନୀରୁ। ସମୟ ସକାଳ ପ୍ରାୟ 9ଟା। ବିଛଣା ଛାଡ଼ି ନଥିଲେ ବୋହୂ ରୋଜାଲିନ। ଏହାକୁ ନେଇ ଶାଶୁ ସରସ୍ୱତୀ ଏବଂ ବୋହୂ ରୋଜାଲିନଙ୍କ ମଧ୍ୟରେ ହେଲା ପାଟିତୁଣ୍ଡ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ରୋଜାଲିନ, ଆଉ ଶାଶୁ ଦେହରେ କିରୋସିନି ଢାଳି ଲଗାଇଦେଲେ ନିଆଁ। ନିଜ ଉପରେ ବି ଢାଳି ଦେଇଥିଲେ କିରୋସିନି। ଏହି ସମୟରେ ଧସ୍ତାଧସ୍ତି ହେବାରୁ ଶାଶୁ କାଖେଇଥିବା 8 ମାସର ଶିଶୁକନ୍ୟା ସହ ରୋଜାଲିନ ବି ଜଳିଯାଇଛନ୍ତି ନିଆଁରେ।
ସେ କହିଲା, କିରାସିନଟା ଦିଅ, ମୁଁ ଷ୍ଟୋଭରେ ପକେଇବି। ଷ୍ଟୋଭରେ ପକେଇବ କ'ଣ, ଷ୍ଟୋଭରେ କି ତା ଉପରେ ସିଏ ପକେଇଦେଲା। ଏବେ ଜଳିଯିବାରୁ ଆମେ ଏଇଠି ତାକୁ ଗଲାବେଳକୁ ଲିଭାଇବାକୁ ଆମ ମାଆଙ୍କ ଦେହରେ ଲାଗିଗଲା। ଲାଗିଗଲା ପରେ ତାପରେ ଏଇ ଯେଉଁ ଛୋଟ ଛୁଆଟା ସିଏ ବଇଥିଲା, ତା ଉପରେ ଲାଗିଗଲା।
ପୂର୍ବରୁ ମଧ୍ୟ ଅନେକ ଥର ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଶେଷରେ ଏହି ନୀତିଦିନିଆ ଗଣ୍ଡଗୋଳ ଆଜି ନେଇଥିଲା ଭୟଙ୍କର ରୂପ। ନିଆଁରେ ଜଳିଯାଇଥିବା ଶାଶୁ, ବୋହୂ ଏବଂ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଶାଶୁ ସରସ୍ୱତୀଙ୍କ ଶରୀରର 75 ଭାଗ ଜଳିଯାଇଥିବା ବେଳେ ଶିଶୁକନ୍ୟା ଓ ବୋହୂ ରୋଜାଲିନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ରହିଛି। ତେବେ ସାମାନ୍ୟ କଳିରୁ ଏତେ ବଡ଼ ଅଘଟଣ ଘଟିଲା କେମିତି? ବୋହୂ ରୋଜାଲିନ କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ଏହି ଅଘଟଣ ପଛରେ ଖାଲି ବୋହୂ ନା ଶାଶୁଙ୍କ ବି ରହିଛି ଭୂମିକା? ଏସବୁକୁ ନେଇ ତଦନ୍ତ ଜାରି ରଖିଛି ଢେଙ୍କାନାଳ ଟାଉନ ଥାନା ପୋଲିସ।
ବର୍ତ୍ତମାନ ସୁଦ୍ଧା ସେ ଶାଶୁ ବୋହୂ ଦୁଇ ଜଣ ସାରା ରେଫର ହେଇଯାଇଛନ୍ତି, କଟକକୁ ରେଫର ହେଇଯାଇଛନ୍ତି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛୁ ଯେ ଏଟା ତାଙ୍କ ଘରୋଇ କଳି ହେଇକି ଶାଶୁ ବୋହୂ ଭିତରେ ଝଗଡ଼ା ହେଇକି କିରୋସିନ ଫୋପଡ଼ା ହେଇକି ଦୁଇ ଜଣ ସାରା ପୋଡ଼ାପୋଡ଼ି ହେଇଛନ୍ତି।
କଥାରେ ଅଛି ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ପରିଣତି ଦେଖିବାକୁ ମିଳିଛି ଏହି ଶାଶୁ ବୋହୂଙ୍କ ନିକଟରେ। ପରସ୍ପର ଉପରେ ରାଗ ସୁଝେଇବା ପାଇଁ ସତେ ଯେମିତି ଚଣ୍ଡାଳ ପାଲଟି ଯାଇଥିଲେ ଦୁହେଁ, ଯାହାର କରୁଣ ପରିଣତି ଭୋଗିବାକୁ ପଡ଼ିଛି 8 ମାସର କୁନି ଶିଶୁ କନ୍ୟାକୁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଶେଷରେ ଶିକ୍ଷକଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ଶିକ୍ଷକଙ୍କ 7 ଦଫା ଦାବିରୁ ମାନିନେଲେ 6 ଦଫା ଦାବି। ମୁଖ୍ୟ ଦାବି ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଦାଖଲକୁ ସରକାର ପ୍ରତ୍ୟାହାର କରିବା ଲାଗି ରାଜି ହୋଇଛନ୍ତି। ଏଥିସହିତ ଆଚରଣ ବିଧି ଉଠିବା ପରେ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କ ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶିକ୍ଷକମାନେ ମାର୍ଚ୍ଚ 9 ତାରିଖ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ସେପରି ଆସନ୍ତାକାଲି ହେବାକୁ ଥିବା ମହାସମାବେଶ ବି ସ୍ଥଗିତ ରଖାଯାଇଛି। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ପରିଚାଳନାରେ ଶିକ୍ଷକମାନେ ସହଯୋଗ କରିବେ। ତେବେ ଡେଡଲାଇନ୍ ଭିତରେ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ମଞ୍ଚ ଚେତାବନୀ ଦେଇଛି। ଆଜି ରବିବାର ଛୁଟି ସତ୍ତ୍ୱେ କେବଳ ଶିକ୍ଷକଙ୍କୁ ମନାଇବା ପାଇଁ ଖୋଲିଥିଲା ସଚିବାଳୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସମେତ ଦୁଇ ବିଭାଗର ସଚିବ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ବସିଥିଲା ଜରୁରୀକାଳୀନ ବୈଠକ। ଆନ୍ଦୋଳନରୁ ଓହରିବା ଏବଂ ପରୀକ୍ଷା ପରିଚାଳନାରେ ସହାୟତା କରିବା ପାଇଁ ଦୁଇ ମନ୍ତ୍ରୀ ଅନୁରୋଧ କରିଥିଲେ। ସମସ୍ତ ଦାବି ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏବଂ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖୁଛୁ ଏବଂ ସରକାର ଯେଉଁ ମାଗିଛନ୍ତି 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ମହଲତ ଦେଉଛୁ। ଯଦି 9 ତାରିଖ ଭିତରେ ସେ ତାକୁ ବିଧିବଦ୍ଧ ନ ବାହାର କରନ୍ତି, ତେବେ 11 ତାରିଖ ଦିନ ଆମେ ଆଉ ଥରେ ପ୍ରେସମିଟ୍ କରିବୁ ଏବଂ ମୂଲ୍ୟାଙ୍କନ ବର୍ଜନ କରିବୁ।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି।
ଅନୁଗୁଳ ଜିଲ୍ଲା କରତପଟା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ପାଖାପାଖି 60ରୁ 70 ଘର। ଫଳରେ 20ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଆଜି ଅପରାହ୍ନ ପ୍ରାୟ 3:30ରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ପ୍ରଥମେ ଜଣଙ୍କ ଚାଳଛପର ଘରେ ନିଆଁ ଲାଗିଥିଲା। ଏହାପରେ ଜଣକ ପରେ ଜଣକ ଘରକୁ ନିଆଁ ବ୍ୟାପି ଯାଇଥିଲା। ସମସ୍ତ ଘରଗୁଡ଼ିକ ପ୍ରାୟ ଚାଳଛପର ଥିବାରୁ ନିଆଁ ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଥିଲା। ତେବେ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଜଣକ ଘରେ ସର୍ଟ ସର୍କିଟ୍ ହୋଇଥିବାରୁ ନିଆଁ ବ୍ୟାପି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏ ସମ୍ପର୍କରେ ସୂଚନା ପାଇବା ପରେ ଅନୁଗୁଳରୁ ଏକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଆସନ୍ତାକାଲି ଭୁବନେଶ୍ୱର ଏବଂ ପରେ ପର୍ଯ୍ୟାୟକ୍ରମେ କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଆଦି ସ୍ଥାନରେ ଦଳ ଆନ୍ଦୋଳନ କରିବ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଏସ୍ସି ମୋର୍ଚ୍ଚା ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସଗ୍ରିଆ ଏହି ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତଦନ୍ତକୁ ବାଟବଣା କରିବାକୁ ସରକାର ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେବ ବୋଲି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଏଯାଏ ହାଇକୋର୍ଟଙ୍କ ପାଖକୁ ଚିଠି ଲେଖିନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାର ସମସ୍ତ ଡକୁମେଣ୍ଟ ହାଇକୋର୍ଟକୁ ଦେଇସାରିଛନ୍ତି। ଗତ ଅକ୍ଟୋବର 10 ତାରିଖରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପାଖାପାଖି 2 ମାସ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ସେ। ଗତ ଜାନୁଆରୀ 22 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ଫେବୃଆରୀ 7, ଆଜି ହେଲା ଫେବୃଆରୀ 18। ଆ ଭିତରେ ସରକାର ଏସ୍ଆଇଟିରେ କେଉଁ ଅଧିକାରୀମାନେ ରହିବେ ତାର ଘୋଷଣା କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ଜାଣିଶୁଣି ଏ ଘଟଣାରେ କାଳ ବିଳମ୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏସ୍ଆଇଟି ନେଇକି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କରିଥିଲେ ସେ ବିଷୟରେ ହାଇକୋର୍ଟକୁ ଅବଗତ କରାସରିଛି ଏବଂ ତା ପାଇଁ ଯାହା ଲିଗାଲ ପେପର ଡକ୍ୟୁମେଣ୍ଟ ଅଛି ସେଟା ମଧ୍ୟ ସରକାର ପ୍ରସ୍ତୁତ କରିକି ହାଇକୋର୍ଟକୁ ପଠାଇ ସାରିଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆଇଦର 21 ତାରିଖ ହଉ ବା 22 ତାରିଖ ହଉ, ହାଇକୋର୍ଟ ତାପରେ ବିଚାରକୁ ନେଇ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ମୋ ପାଖରେ ଯାହା।
ରାଜଧାନୀ ପରିସରରେ ସଂରକ୍ଷିତ ଜଙ୍ଗଲ ତଥା ବନ୍ୟଜନ୍ତୁ ଅଭୟାରଣ୍ୟ ସମଗ୍ର ଦେଶରେ ଏହା ବିରଳ। ତେବେ ପଶୁ ମଣିଷ ସହାବସ୍ଥାନରେ ବ୍ୟତିକ୍ରମ ଯୋଗୁଁ ବେଳେବେଳେ ସୃଷ୍ଟି ହେଉଛି ଅସ୍ୱାଭାବିକ ପରିସ୍ଥିତି। କେତେବେଳେ ଜଙ୍ଗଲୀ ପଶୁ ସହର ମଧ୍ୟକୁ ପଶି ଆସୁଛନ୍ତି ତ ଆଉ କେଉଁଠି ମଣିଷ ନିଜ ସୁବିଧା ମୁତାବକ ଜଙ୍ଗଲରେ ଅନଧିକାର ପ୍ରବେଶ କରୁଛି। ଫଳରେ ତୀବ୍ର ହେଉଛି ପଶୁ ମଣିଷ ଲଢ଼େଇ। ଗତ ଗୁରୁବାର ରାଜଧାନୀକୁ ପଶି ଆସିଥିବା ଦନ୍ତାହାତୀ 3 ଦିନ ଧରି ସହର ମଧ୍ୟରେ ଚକ୍କର କାଟିବା ପୋଲିସ ଆଉ ବନ ବିଭାଗ କର୍ମଚାରୀଙ୍କୁ ନୟାନ୍ତ କରିଛି।
ରାଜଧାନୀ ରାଜରାସ୍ତାରେ ହାତୀ ଆଉ ଜଙ୍ଗଲୀ ଜୀବକୁ ଦେଖି ସହରବାସୀ ଆତଙ୍କିତ। କେତେବେଳେ ସହରର ରାଜରାସ୍ତାରେ ରାଜୁତି କରୁଥିବା ବୁଲା କୁକୁରଙ୍କ ସହ ହାତୀର ଗୋଡ଼ାଗୋଡ଼ି ତ ଆଉ କେତେବେଳେ ଆକ୍ରମଣ ମୁଦ୍ରାରେ ମଣିଷକୁ ଭୟଭୀତ କରିବା ଲାଗି ପ୍ରୟାସ, ପୁଣି କେତେବେଳେ ନିଜେ ଭୟଭୀତ ହୋଇ ପଶ୍ଚାତପଦ। ରାଜଧାନୀରେ ଏଭଳି ଦୃଶ୍ୟ କୌତୂହଳ ସୃଷ୍ଟି କରିବା ନିଶ୍ଚିତ। ତେବେ ଏହା ଅନେକ ଅସମାହିତ ପ୍ରଶ୍ନକୁ ଜନ୍ମ ଦେଇଛି। କ'ଣ ପାଇଁ ଏ ଲଢ଼େଇ, କେବେ ଘଟିବ ଏହାର ପରିସମାପ୍ତି? ବନ ବିଭାଗ କହିଛି, ଭୁଲରେ ପଲରୁ ବାହାରି ଯିବା ପରେ ବାଟବଣା ହୋଇ ହାତୀଟି ସହରକୁ ପଶି ଆସିଥାଇପାରେ। ତେବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀ ଯେମିତି ରାଜଧାନୀ ଭିତରକୁ ନ ଆସିବେ ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚରେ ଟ୍ରେଞ୍ଚ, ପଥର ପାଚେରୀ ଓ ତାରବାଡ଼ ଫେନ୍ସିଂ କରାଯାଇଛି। ଏହା ସତ୍ତ୍ୱେ ହାତୀ କେମିତି ସହର ଭିତରକୁ ଆସୁଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାହାରିକି ଯେମିତି ହାତୀଟା ଭିତରକୁ ପଳେଇବ ଚନ୍ଦକା, ଆଉ ସେ କିଛି ମାନେ କ୍ଷୟକ୍ଷତି ନ କରି ପଳେଇଗଲେ ସେଇଟା ହିଁ ଭଲ ହେବ, ଠିକ୍ ହେବ ବୋଲି ଭାବୁଛୁ।
ଆମେ ବର୍ତ୍ତମାନ ଦେଖୁଛୁ ଯେ ଯେହେତୁ ସିଟି ଗ୍ରୋ କରୁଛି, ଅର୍ବାନାଇଜେସନ୍ ହେଉଛି, ଆମର ପ୍ରୟାସ ରହିଛି ଆମେ ଯେଉଁ ଜାଗାରେ ପସିବିଲିଟି ଅଛି ସ୍ନିକ୍ କରିବାର, ଆମେ ସେଗୁଡ଼ାକ ଇମିଡ଼ିଏଟଲି ଆମେ କ୍ଲୋଜ୍ କରିବୁ।
ରାଜଧାନୀରେ ହାତୀ ପଶିବା ନୂଆ କଥା ନୁହେଁ। 2006ରେ ଶଙ୍କର ନାମକ ଦନ୍ତା ହାତୀ ରାଜଧାନୀରୁ ଆରମ୍ଭ କରି ପିପିଲି, ବାଲୁଗାଁ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଆହତ ଶଙ୍କରକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପ୍ରୟାସ ତା ପାଇଁ ଘାତକ ସାଜିଥିଲା। 2008ରେ ଏକ ହାତୀପଲ କଳିଙ୍ଗ ଷ୍ଟୁଡିଓ ପରିସରକୁ ପଶି ଆସିଥିଲା। ତେବେ ଫେରିବା ବେଳେ ଏକ ଛୁଆ ହାତୀ ରହିଯାଇଥିଲା, ଯାହାକୁ ବନ ବିଭାଗ ଉଦ୍ଧାର କରି ତା ମା ପାଖରେ ଛାଡ଼ିଥିଲା। ତେବେ କିଛିଦିନ ପରେ ଜଙ୍ଗଲରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟପକ୍ଷରେ ଭରତପୁର ସଂରକ୍ଷିତ ଜଙ୍ଗଲ ନିକଟ ରେଣ୍ଟାଲ କଲୋନୀ ଓ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ପାଖରେ ହାତୀ ବିଚରଣ କରିବାର ଦେଖିବାକୁ ମିଳିଛି।
ଟ୍ରାକିଂ ୟୁନିଟ୍ ସବୁବେଳେ କନଷ୍ଟାଣ୍ଟଲି ଗାଡ଼ି ଧରି ବା ଏଇ ଯେଉଁ ଇକ୍ୱିପମେଣ୍ଟ ଧରି ଘୋଡ଼ିବା ପାଇଁ, ବାଣ ହେଲା, ବାଜା ହେଲା ବା ଅନ୍ୟ ଯେଉଁ ମେଥଡ଼ ସବୁ ହେଉଛି ଆଜିକାଲି ବାହାରୁଛି, ଧରିକିରି ସେମାନଙ୍କୁ ଫଲୋ କରିବା ଦରକାର। ଏବଂ ଯଦି ସେ ଆସୁଛି ଜନବସତି ଆଡ଼ିକି, ଆଗରୁ ଲୋକଙ୍କୁ ସତର୍କ କରିଦେବା ଦରକାର ଏବଂ ସିଏ ଜନବସତି ଟ୍ରେଞ୍ଚ ଡେଇଁକିରି ବାହାରକୁ ଆସିବା ପୂର୍ବରୁ ତାକୁ ପୁଣି ଫେରାଇ ଦେବା ଦରକାର।
ପୂର୍ବରୁ ଚନ୍ଦକା ଜଙ୍ଗଲରେ ଯେତିକି ହାତୀ ଥିଲେ, ଏବେ ସଂଖ୍ୟା କମିଛି। କିନ୍ତୁ ଦ୍ରୁତ ସହରୀକରଣ ଯୋଗୁଁ ହାତୀଙ୍କ ଅନୁପ୍ରବେଶ ବଢ଼ିଛି। ହାତୀ ମଣିଷ ବିବାଦର ସମାଧାନ ପାଇଁ ବନ ବିଭାଗକୁ ଯୋଜନାବଦ୍ଧ ଭାବେ କାମ କରିବାକୁ ପଡ଼ିବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସେ ପରବର୍ତ୍ତୀ ଖବରକୁ। ଛତିଶଗଡ଼ ସୁକମା ଜିଲ୍ଲାର ଭେଜି ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଯବାନ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଜଣେ ନକ୍ସଲର ମଧ୍ୟ ମୃତ୍ୟୁ ହୋଇଛି। 5 ଘଣ୍ଟା ଧରି ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଦିନ 11ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଉଭୟ ପଟୁ ତୁହାକୁ ତୁହା ଗୁଳି ବର୍ଷା ହୋଇଥିଲା। ସୁକମା ଅଞ୍ଚଳରେ ଏକ ରାସ୍ତା କାମକୁ ବିରୋଧ କରି ନକ୍ସଲମାନେ ଏକ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ହତ୍ୟା କରିବା ସହିତ ଠିକା ସଂସ୍ଥାର 12ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏହି ଖବର ପାଇ ସେଠାକୁ ସୁରକ୍ଷାକର୍ମୀ ଯିବା ପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
दोनों ओर से जबरदस्त फायरिंग हुई है। जो सूचनाएं हमें मिल रही हैं, उससे बहुत सारे नक्सलियों के मारे जाने की और घायल होने की पुष्टि हो रही है। हमारी 2 जवान इसमें शहीद हुए हैं, एक एसटीएफ का और एक डीआरजी का, और 6 लोग हमारे डीआरजी के घायल हैं।
ଇରାନରେ ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ବିମାନରେ ଥିବା ସମସ୍ତ 66 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ବିମାନରେ ଜଣେ ଶିଶୁ ସମେତ 60 ଜଣ ଯାତ୍ରୀ ଏବଂ 6 ଜଣ କ୍ରିଉ ସଦସ୍ୟ ଥିଲେ। ଆଜି ସକାଳେ ଆସେମନ ଏୟାରଲାଇନ୍ସର ଏହି ବିମାନଟି ତେହରାନର ମେହରାବାଦ ଏୟାରପୋର୍ଟରୁ ଯାତ୍ରା ଆରମ୍ଭ କରି ୟାସୁଦ ସହରକୁ ଯିବାର ଥିଲା। ତେବେ 45 ମିନିଟ୍ ଉଡ଼ାଣ ପରେ ତେହରାନଠୁ 500 କିଲୋମିଟର ଯିବା ପରେ ଦେନା ପର୍ବତରେ ଧକ୍କା ହୋଇଥିଲା ଏହି ବିମାନ। ଦୁର୍ଘଟଣାସ୍ଥଳକୁ ଏକ ହେଲିକପ୍ଟର ଯାଇଥିଲେ ମଧ୍ୟ ପାଗ ଖରାପ ଯୋଗୁଁ ସେଠାରେ ଅବତରଣ କରିପାରିନାହିଁ। ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତ୍ରିପୁରା ବିଧାନସଭା ନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 292 ପ୍ରାର୍ଥୀଙ୍କ ଭାଗ୍ୟ। ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଥିବା ମାଣିକ ସରକାରଙ୍କ ଭାଗ୍ୟ ଏହି ନିର୍ବାଚନରେ ନିର୍ଦ୍ଧାରଣ ହେବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଦିନ 4ଟା ସୁଦ୍ଧା 74% ମତଦାନ ହୋଇଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ଆଜି ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଥିଲା। 60 ବିଧାନସଭା ଆସନରୁ 59ଟି ଆସନ ପାଇଁ ଭୋଟ ହୋଇଛି। ଚାରିଲମ ଆସନରେ ସିପିଏମ୍ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସେଠାରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଏହି ଆସନ ପାଇଁ ମାର୍ଚ୍ଚ 12 ତାରିଖରେ ଭୋଟ ନିଆଯିବ। ଆଜିର ଭୋଟ ପାଇଁ 3214ଟି ପୋଲିଂ ବୁଥ୍ କରାଯାଇଥିଲା। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥର ଶାସକ ବାମମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଗତ 25 ବର୍ଷ ଧରି ଏଠାରେ କ୍ଷମତାରେ ଥିବା ବାମମେଣ୍ଟ ପୁଣି ଥରେ ଗଡ଼ ବଜାୟ ରଖିବାକୁ ଚେଷ୍ଟା କରିଛି। ତେବେ ବାମମେଣ୍ଟ ହାତରୁ ତ୍ରିପୁରାକୁ ଛଡ଼ାଇ ଆଣିବା ଲାଗି ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ମାର୍ଚ୍ଚ 3 ତାରିଖରେ ତ୍ରିପୁରାରେ ଭୋଟ ଗଣତି ହେବ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କଣ ହେବ କଟକରେ ପ୍ରସ୍ତାବିତ Gitanjali group gems and jewellery ପାର୍କର ଭାଗ୍ୟ? ପିଏନବି ମହାଘୋଟାଲାରେ ଫସିବା ପରେ କମ୍ପାନୀର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଶିଳ୍ପ ସଚିବ କହିଲେ ଦିଆଯାଇନି ପୋଜିସନ। ବିଜେପୁରରେ ଭୋଟ ପାଇଁ ଚାଲିଛି କି ନୋଟର ଖେଳ? କାରରୁ 40 ଲକ୍ଷ ଜବତ ପରେ ଉଠିଲା ପ୍ରଶ୍ନ, କାହାର ଟଙ୍କା ତାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। 20ରେ ବିଜେପୁରରେ ମେଗା ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ଟକ୍କର ଦେବାକୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଣେ ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଶାଶୁ ବୋହୂ କଳିର ସାଂଘାତିକ ପରିଣତି। ଢେଙ୍କାନାଳରେ ଶାଶୁ ଦେହରେ ବୋହୂ କିରାସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶାଶୁ ଗୁରୁତର, ଝିଅ ସହିତ ବୋହୂ ବି ଆହତ। ଶିକ୍ଷକଙ୍କ ଦାବି ଆଗରେ ନଇଲେ ସରକାର। ବିଜେପୁର ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶନର ପ୍ରତିଶ୍ରୁତି ପାଇ ମାର୍ଚ୍ଚ 9 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ଶିକ୍ଷକ ସଂଘ। ଏବଂ ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଯବାନ ଶହୀଦ, ଜଣେ ନକ୍ସଲ ମୃତ। ଠିକା କ୍ୟାମ୍ପରେ ଲାଲ ହମଲା ପରେ ହୋଇଥିଲା ଏନକାଉଣ୍ଟର। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।